ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସି ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି ଏବଂ ବାୟୁସେନାର ସ୍ୱତନ୍ତ୍ର ବିମାନରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିଛନ୍ତି ରାଷ୍ଟ୍ରପତି। କଡ଼ା ସୁରକ୍ଷା ବଳରେ ତାଙ୍କୁ ବର୍ତ୍ତମାନ ରାଜଭବନ ନିଆଯିବ।
ହ୍ୟାଲୋ,
ସେଠି ରାତ୍ରିଯାପନ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ଇଏ ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି। କାର୍କେଡର ରାଷ୍ଟ୍ରପତି କାର୍କେଡରେ ଆସୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଦେଖୁଛନ୍ତି।
ଆପଣ ଭିଜୁଆଲ ନିଅନ୍ତୁ ଯାହା।
ଆମେ ଅନିତା ଦାସଙ୍କ ପାଖକୁ ଯିବା, ମୋ ସହଯୋଗୀ ଅଛନ୍ତି ସିଧାସଳଖ। ଅନିତା, ବର୍ତ୍ତମାନ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବାକୁ ପାଉଛୁ।
ନିଶ୍ଚିତ ରୂପେ ଦେଖନ୍ତୁ ଯେଭଳି ଭାବେ ବର୍ତ୍ତମାନ ଭୁବନେଶ୍ୱର ଏୟାରପୋର୍ଟ ପରିସରରେ ରାଷ୍ଟ୍ରପତି ପହଞ୍ଚି ସାରିଛନ୍ତି ଏବଂ ମହାମହିମକୁ ସ୍ୱାଗତ କରିବା ପାଇଁ ସମସ୍ତେ ଆଜି ଉପସ୍ଥିତ ରହିଛନ୍ତି ଏବଂ ଆପଣ ଦେଖିପାରୁଥିବେ ଯେଭଳି ଭାବେ ପରିବେଶ ରହିଛି, ସମସ୍ତେ ଭବ୍ୟ ସ୍ୱାଗତ ପାଇଁ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ଆସି ପହଞ୍ଚିଛନ୍ତି ଏବଂ ସମସ୍ତଙ୍କ ମନରେ ସେଇ ଉତ୍ସାହ ରହିଛି, କାରଣ ପୁନର୍ବାର ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତ ଏବଂ ଏଠି ଭୁବନେଶ୍ୱରରେ କାର୍କେଟ ଯେଭଳି ଭାବେ ଯାଉଛି ଏବଂ ସିଧାସଳଖ ସ୍ୱତନ୍ତ୍ର କାର୍କେଟରେ ଯିବା ପରେ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଆମେ ଦେଖିପାରୁଥିଲେ, ଯେଭଳି ଭାବେ ଗୋଟେ ପରେ ଗୋଟେ କାର୍କେଟ ଗଲା ଭିତରେ ସେଠି ବସିଛନ୍ତି ମହାମହିମ ରାଷ୍ଟ୍ରପତି ଏବଂ ନିହାତି ରୂପେ ସମସ୍ତଙ୍କ ପାଇଁ ସ୍ୱତନ୍ତ୍ର ଦିନ ରହିବ। ଆସନ୍ତାକାଲି ବୋଇତ ବନ୍ଦାଣ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଉଛନ୍ତି, ପାରାଦୀପ ପରିସରରେ ଯିବେ ଏବଂ ଆଜି ଏଠାରୁ ସିଧାସଳଖ ସେ ଯାଇ ପହଞ୍ଚିବେ ରାଜଭବନ ପରିସରରେ। ଏଠି ଲମ୍ବା ଲାଇନ୍ ଆପଣ ଦେଖିପାରିବେ ସ୍ୱାଗତ କରିବା ପାଇଁ ଯେଉଁ ରହିଛନ୍ତି ଆମର ଲୋକ ନୃତ୍ୟ କୁହନ୍ତୁ, ଲୋକ ନୃତ୍ୟ ସହିତ ବାଜା କୁହନ୍ତୁ, ସମସ୍ତେ ଆଜି ଏକାଠି ହେଇକି ଭବ୍ୟ ସ୍ୱାଗତ ପାଇଁ ପରିସରରେ ଧାଇଁ ଆସିଥିଲେ। ତେବେ କିଛି ପ୍ରତିକ୍ରିୟା ନେବାକୁ ମଧ୍ୟ ଚେଷ୍ଟା କରା। ମ୍ୟାଡାମ, ଆପଣ ଏତେ ସମୟ ଧରି ଅପେକ୍ଷା କରିଥିଲେ, ମହାମହିମ ରାଷ୍ଟ୍ରପତି ଦେଖିଲେ?
ହଁ, ଦେଖିଲୁ। ଯୋଉଟା ସିଷ୍ଟମ ନିହାତି ମାନିବୁ, କାରଣ ଆମର ସିଏ ଗର୍ବ ଗୌରବ, ଆମ ମାଟିର ଝିଅ ସିଏ। ତେଣୁ ଆମେ ତାଙ୍କୁ ସ୍ୱାଗତ କରିବା ପାଇଁ ଆସିଥିଲୁ। ସେଇଟା ଆମ ପାଇଁ ବଡ଼ କଥା। ଆମେ ଦେଖିଲୁ, ହାତ ହଲେଇଲେ, ହସିଲେ, ସେତିକି ଦରକାର ଥିଲା।
ମ୍ୟାଡାମ, ଆପଣ ଦେଖିଲେ?
ହଁ, ସିଏ ଆମର ଓଡ଼ିଆ ମାଟିର ଗର୍ବ ଗୌରବ, ଆଉ ସେ ଆମ ପାଇଁ ଗର୍ବ, ଆଉ ବହୁତ ଖୁସି ଲାଗିଲା।
କଣ କହିବେ?
ଆଉ
ମ୍ୟାଡାମ, ଏତେ ସମୟ ଧରି ଲମ୍ବା ଲାଇନରେ ଆପଣ ବି ରହିଥିଲେ।
ଦେଖନ୍ତୁ, ମାଟିର ଝିଅକୁ ମାଟି ସ୍ୱାଗତ କରୁଛି। ସେ ହେଉଛନ୍ତି ଦେଶର ମହାମହିମ ରାଷ୍ଟ୍ରପତି। ଆମର ଯେଭଳି ଭାବରେ ଏଇ ମାଟିର ପାଇଁ, ଆମ ପାଇଁ, ସମସ୍ତଙ୍କ ପାଇଁ ଗର୍ବର କଥା। ଗୋଟେ ମହିଳା ହିସାବରେ, ଗୋଟେ ମା ହିସାବରେ ନିଶ୍ଚିତ ଭାବେ ଗୌରବାନ୍ୱିତ ମନେ କରୁଛୁ ତାଙ୍କ ପାଇଁ। ଆଉ ଯେଉଁଭଳି ଭାବରେ ସେ ସାରା ବିଶ୍ୱରେ ବର୍ତ୍ତମାନ ଦେଖନ୍ତୁ ଆମର ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଛନ୍ତି, ଆଜି ସେ ଓଡ଼ିଶା ମାଟିକୁ ଆସିଛନ୍ତି, ଆମେ କିଭଳି ତାଙ୍କୁ ସ୍ୱାଗତ ନ କରି ରହିପାରିବୁ?
ଓଡ଼ିଶାର ପରମ୍ପରାର କଥା ଯେତେବେଳେ ଆସେ, ସେଇ ପରମ୍ପରା ସଂସ୍କୃତି ସହିତ ସେ ଯୋଡ଼ିବା ପାଇଁ ପୁଣି ଫେରି ଆସିଛନ୍ତି। ଆସନ୍ତାକାଲି ଯେଭଳି ପାରାଦୀପରେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମରେ ଯୋଗ ଦେବେ, କଣ କହିବେ ଆପଣ?
ତ କାଲିକି ଯୋଉ ମାନେ ସେଇଠି ଯୋଉ ଭଳିଆ ମାହୋଲଟା କ୍ରିଏଟ୍ ହବ, ସେଇଟା ତ ମାନେ ଆମେ ଯଦି ଥିବୁ ଯଦି ସିନା ସେଟା ମାନେ ଅନୁଭବ କରିପାରିବା ଆକ୍ଚୁଆଲି ଜିନିଷଟା କ'ଣ। କାହିଁକିନା ଆମ ପାଇଁ ବହୁତ ଗର୍ବର ଜିନିଷ, ଯେହେତୁ ଆମର ରାଷ୍ଟ୍ରପତି ଓଡ଼ିଶାର ଝିଅ, ଓଡ଼ିଶାର ଗର୍ବ ଗୌରବକୁ ମାନେ ଯୋଉ ଜିନିଷଟା ସେଇଠି ହିଁ ହବ, ସେଇଟା ହିଁ ଆମ ପାଇଁ ବହୁତ ବଡ଼ ପ୍ରାଉଡ଼ ଫିଲ୍ ହେଉଛି ଆମମାନଙ୍କୁ। ଆଉ ଭାଷାରେ ମାନେ ପରିପ୍ରକାଶ କରି ହେଉନି, କିନ୍ତୁ ଗୋଟେ ଜିନିଷ ଯେ ତାଙ୍କୁ ଦେଖିଦେଲେ ଏମିତି ଗୋଟେ ତାଙ୍କର ଯୋଉ କଥା ଗୁଡ଼ାକ କହନ୍ତି, ଏମିତି ଲାଗେନି ଯେ ସିଏ ଏତେ ବଡ଼ ଆଉ ଆମେ ସାଧାରଣ ମଣିଷ ଭଳିଆ ତାଙ୍କର ଜୀବନଯାପନ। ଆଉ ସେଥିରୁ ଆମେ ବହୁତ ଜିନିଷ ଶିଖିକି କିଛି ଅନୁଭବ କରିବା ବି ଦରକାର। ମାନେ ଗୋଟେ ଗରିବ ଘରୁ ଯାଇକି ଏତେ ବଡ଼ ଜାଗାରେ ପହଞ୍ଚି ପାରିଛନ୍ତି, ମାନେ ନିଶ୍ଚିତ ଭାବରେ ସମସ୍ତଙ୍କୁ ଏଇ ବାର୍ତ୍ତା ହିଁ ମୁଁ ଦେବି, କେହି କମ୍ ନୁହନ୍ତି। ସେମାନେ ବି ଚାହିଁଲେ ଦିନେ ନା ଦିନେ ତାଙ୍କ ଭାଗ୍ୟ ଯଦି ସାଥ ଦେବ, ସେମାନେ ବି ଆଗକୁ ଯାଇପାରିବେ। ଆଉ ମୁଁ ଚାହୁଁଛି ସମସ୍ତେ ଗୋଟେ ଗୋଟେ ଦ୍ରୌପଦୀ ମୁର୍ମୁ ଭଳିଆ ହେଇକି ବାହାରନ୍ତୁ ଅଲ୍ ଅଫ୍ ଓଡ଼ିଶାରେ।
ଶୁଣୁଥିଲେ ଗର୍ବ ଗୌରବର କଥା ଏବଂ ସେଇ ଗର୍ବ ଗୌରବର ଗୋଟେ ପ୍ରତୀକ ବୋଲି ଭାବୁଛନ୍ତି ରାଷ୍ଟ୍ରପତିଙ୍କୁ, କାହିଁକିନା ନିହାତି ରୂପେ ଓଡ଼ିଶା ମାଟିର ଝିଅ ଯେତେବେଳେ ପୁଣି ଆମ ସଂସ୍କୃତି ସହିତ ଯୋଡ଼େଇବା ପାଇଁ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସୁଛନ୍ତି ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ ଏୟାରପୋର୍ଟ ପରିସରରେ ଭବ୍ୟ ଆୟୋଜନ ଆପଣ ଦେଖିପାରୁଥିବେ। ଲୋକ ନୃତ୍ୟ, ଲୋକ କଳାର ଆସର ମଧ୍ୟ ଥିଲା, ବାଜା ଏବଂ।
ବିଲକୁଲ, ଇଏ ଚିତ୍ର ମଧ୍ୟ ଅନିତା ଆମେ ଦେଖିପାରୁଛୁ। ରାଜଭବନ ଅଭିମୁଖେ କାରକେଡ ଯାଉଛି ଏବଂ ମୁଖ୍ୟମନ୍ତ୍ରୀ ନିଜେ ଉପସ୍ଥିତ ରହି ତାଙ୍କୁ ମଧ୍ୟ ସ୍ୱାଗତ କରିଛନ୍ତି। କାରକେଡରେ ରାଜ୍ୟପାଳ ବା ରାଜଭବନ ଅଭିମୁଖେ କାରକେଡ ବର୍ତ୍ତମାନ ଚାଲିଛି, ଆଗକୁ ଆଗକୁ ଯାଉଛି ଏବଂ ଖୁବ୍ କମ୍ ଦିନ ଭିତରେ ଯଦି କୁହାଯାଇ ପାରିବ ପୁଣି ଥରେ ଦ୍ୱିତୀୟ ଥର ଗସ୍ତ କରୁଛନ୍ତି ରାଷ୍ଟ୍ରପତି। ଆପଣ 20 ତାରିଖର କଥା ମନେ ଥିବ, 3 ଦିନ ପାଇଁ ରାଷ୍ଟ୍ରପତି ଆସିଥିଲେ ମୟୂରଭଞ୍ଜର ଗସ୍ତରେ, ବାରିପଦାରେ ରହିଥିଲେ, ତାଙ୍କର ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଥିଲା। ଏଥର ପୁଣି ଥରେ ଆସୁଛନ୍ତି। କାର୍ତ୍ତିକ ପୂର୍ଣ୍ଣିମା ଆସନ୍ତାକାଲି ଏବଂ ବୋଇତ ବନ୍ଦାଣର ଯେଉଁ ରହିଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ସେ ଉଦ୍ଦେଶ୍ୟରେ ବା ସେ ଉପଲକ୍ଷରେ ମଧ୍ୟ ଆଜି ପୁଣି ଥରେ ବିମାନ ବନ୍ଦରରେ ପହଞ୍ଚିଛନ୍ତି ସନ୍ଧ୍ୟା 6ଟାରେ ଏବଂ ମୁଖ୍ୟମନ୍ତ୍ରୀ ନିଜେ ତାଙ୍କୁ ସ୍ୱାଗତ କରିଥିଲେ। କଡ଼ା ସୁରକ୍ଷା ବଳରେ ତାଙ୍କୁ ରାଜଭବନ ନିଆଯାଉଛି। ଆଜି ସେଠି ରାତ୍ରିଯାପନ ମଧ୍ୟ କରିବାର କାର୍ଯ୍ୟକ୍ରମ ଅଛି। ଆସନ୍ତାକାଲି ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ପାରାଦୀପ ଯିବେ ରାଷ୍ଟ୍ରପତି, ସେଠି ବୋଇତ ବନ୍ଦାଣ କାର୍ଯ୍ୟକ୍ରମର ଉଦ୍ଘାଟନ କରିବେ ଏବଂ ସୁରକ୍ଷା ବ୍ୟବସ୍ଥା ଚାରିଆଡ଼େ କଡ଼ାକଡ଼ି। ଅନିତା ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଏୟାରପୋର୍ଟ ପାଖରୁ, ଯୋଉଠୁ ବାହାରି ସାରିଛନ୍ତି ଏବଂ ସିଧାସଳଖ ରାଜଭବନ ଅଭିମୁଖେ ଯାତ୍ରା ଆରମ୍ଭ କରିଦେଇଛନ୍ତି, କାରକେଟ୍ ଗସ୍ତ କରୁଛି। ଅନିତା, ପ୍ରକୃତରେ ଆମେ ଦେଖିଥିଲୁ ପୁରାପୁରି ଠିକ୍ ଟାଇମ୍, କାରଣ ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ଯେତେବେଳେ ଆସିଛନ୍ତି, ମୁଖ୍ୟମନ୍ତ୍ରୀ ନିଜେ ଯାଇଥିଲେ ତାଙ୍କୁ ସ୍ୱାଗତ କରିବା ପାଇଁ ଏବଂ ରାଜଭବନ ଆଡ଼କୁ ସେ ଆସୁଛନ୍ତି। ତେଣୁ ଲୋକମାନଙ୍କ ଭିତରେ ଉତ୍ସାହ ତ ଆମେ ଦେଖିଲୁ, କାରଣ ଇଏ ଉତ୍ସାହ ଦେଖିଲା ଭଳିଆ ଖୁବ୍ କମ୍ ଦିନ ଭିତରେ ଦ୍ୱିତୀୟ ଥର ଗସ୍ତ କରୁଛନ୍ତି ମହାମହିମ ରାଷ୍ଟ୍ରପତି।
ନିହାତି ରୂପେ ଭୁବନେଶ୍ୱର ଏୟାରପୋର୍ଟ ପରିସରରେ ମୁଖ୍ୟମନ୍ତ୍ରୀଙ୍କ ସମେତ ରାଜ୍ୟପାଳ ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ମେୟର ରହିଥିଲେ ଏବଂ ଅନେକ ଅଧିକାରୀ ମଧ୍ୟ ଉପସ୍ଥିତ ରହି ମହାମହିମ ରାଜ୍ୟପାଳଙ୍କୁ ସ୍ୱାଗତ କରିଛନ୍ତି। ଏବଂ ସ୍ୱାଗତର ପର୍ବ ନିହାତି ରୂପେ ସ୍ୱତନ୍ତ୍ର, କାହିଁକି ନା ଆସନ୍ତାକାଲି ଯେଭଳି ଭାବେ କାର୍ତ୍ତିକ ପୂର୍ଣ୍ଣିମା ରହିଛି ଏବଂ ସେ କାର୍ତ୍ତିକ ପୂର୍ଣ୍ଣିମାରେ ବୋଇତ ବନ୍ଦାଣ ଭଳି ଏକ ସ୍ୱତନ୍ତ୍ର ପରମ୍ପରାରେ ଯୋଡ଼ି ହେବାକୁ ଯାଉଛନ୍ତି। ସେଥିପାଇଁ ଆପଣ ଦେଖିପାରୁଥିବେ ଏଠି ଆଦିବାସୀ ନୃତ୍ୟ କୁହନ୍ତୁ କିମ୍ବା ଲୋକକଳା ନୃତ୍ୟ କୁହନ୍ତୁ, ସମସ୍ତଙ୍କ ଭିତରେ ଉତ୍ସାହ ଏବେ ବି ଭରି ରହିଛି। ସମସ୍ତେ ଏବେ ବି ନାଚୁଛନ୍ତି, କାହିଁକିନା ମହାମହିମ ରାଷ୍ଟ୍ରପତି ଭୁବନେଶ୍ୱରରେ ପହଞ୍ଚି ସାରିଲା ପରେ ଏଠି ସ୍ୱାଗତ କରିବା ପାଇଁ ସମସ୍ତେ ଆସି ପହଞ୍ଚିଥିଲେ। ହାତରେ ହାତ ଧରି ସମସ୍ତେ ନୃତ୍ୟ ଗୀତରେ ମସଗୁଲ ରହିଛନ୍ତି ଏବଂ ସମସ୍ତଙ୍କର କହିବା କଥା ଯେ ଓଡ଼ିଶା ମାଟିର ଝିଅ, ତେଣୁକରି ଓଡ଼ିଶାର କଳା ସଂସ୍କୃତି ସହିତ ଆମେ ତାଙ୍କୁ ସ୍ୱାଗତ କରିବା ପାଇଁ ଆସିଛୁ।
ବିଲକୁଲ।
ଏବଂ କଳା ସଂସ୍କୃତିକୁ ଯେହେତୁ ମହାମହିମ ରାଷ୍ଟ୍ରପତି ବହୁତ ଭଲ ପାଆନ୍ତି, ଖାସ୍ ସେଥିପାଇଁ ଏଭଳି ପାରମ୍ପରିକ କାର୍ଯ୍ୟକ୍ରମରେ ସେ ଯୋଗ ଦେବାକୁ ଆସୁଛନ୍ତି ଏବଂ ଆମେ ମଧ୍ୟ ସେ ଜାଗାରେ ଆସି ପହଞ୍ଚିଛୁ। କିଛି ପ୍ରତିକ୍ରିୟା ନେବାକୁ ମଧ୍ୟ ଚେଷ୍ଟା କରିବା, ଯେହେତୁ ଦୀର୍ଘ ସମୟ ଧରି ସେମାନେ ନୃତ୍ୟ ଗୀତରେ ଝୁମିଛନ୍ତି। ମା, କଣ କହିବେ? ଆପଣ କୋଉଠୁ ଆସିଛନ୍ତି?
ଆଜ୍ଞା, ମୟୂରଭଞ୍ଜରୁ ଆସିଛି।
କୋଉଠୁ ଆସିଛନ୍ତି ଆପଣ? ମୟୂରଭଞ୍ଜରୁ ଭୁବନେଶ୍ୱର ରାଷ୍ଟ୍ରପତି ଆସିଲେ, ଦେଖିଲେ
ଏପଟେ ଟିକେ ବି
ଆମେ ତ।
ରାଧାକୃଷ୍ଣ ବସ୍ତିରୁ ଆସିছে।
କଣ କହିବେ?
ଏପଟେ ଅନିତା ଟିକେ ନିଶ୍ଚିତ ନବା, ଆମେ କହିଦେବା ଦର୍ଶକଙ୍କୁ ଯେ ରାଜଭବନ ପାଖରେ ପହଞ୍ଚି ଗଲେଣି ରାଷ୍ଟ୍ରପତି ଏବଂ ଆମେ ରାଜଭବନ ସମ୍ମୁଖରୁ ମଧ୍ୟ ଦେଖାଉଛୁ ଚିତ୍ର ସିଧାସଳଖ।
ଆମେ ମ୍ୟାଡ଼ାମ ବହୁତ ଖୁସିରେ ଅଛୁ, ବହୁତ ବହୁତ ଖୁସିରେ ଅଛୁ।
କାରକେଟ୍ ପହଞ୍ଚି ସାରିଛି ରାଜଭବନରେ ଏବଂ ଗୋଟେ ପରେ ଗୋଟେ ଯେଉଁ ପ୍ରୋଟୋକଲ ଅନୁସାରେ, ବ୍ଲୁ ବୁକ୍ର ଯେଉଁ ରହିଛି ପ୍ରୋଟୋକଲ, ସେ ଅନୁସାରେ କାରକେଟ୍ରେ ଯାହା ଯାହା ରହିବା କଥା, ଆମ୍ବୁଲାନ୍ସରୁ ନେଇକି ସିକ୍ୟୁରିଟି ପର୍ସନାଲ୍ସ ରହିବା ପର୍ଯ୍ୟନ୍ତ ସବୁକିଛି ଆପଣ ଦେଖିପାରୁଥିବେ ରାଜଭବନ ସମ୍ମୁଖର ଦୃଶ୍ୟ ଏବଂ ସବୁ ଗାଡ଼ି ଗୁଡ଼ିକ ଭିତରକୁ ଯିବାରେ ଲାଗିଛନ୍ତି। ଏବଂ ଅର୍ଥ ଇଏ କହିପାରିବା ସିଧାସଳଖ ଯେ ରାଜଭବନରେ ପହଞ୍ଚି ସାରିଛନ୍ତି ରାଷ୍ଟ୍ରପତି। ଅନିତା, ଆପଣ କିଛି ପ୍ରତିକ୍ରିୟା ନେଉଥିଲେ?
ନିହାତି ରୂପେ ଆମ ସହିତ ଅଧିକ ଆଲୋଚନା କରିବା ଯେଉଁମାନେ ରହିଛନ୍ତି ବିଜେପିର ମଧ୍ୟ।
ଓଡ଼ିଶାର ଭାରତର ରାଷ୍ଟ୍ରପତି ହିସାବରେ ନୁହଁ, ଓଡ଼ିଆ ଝିଅ ହିସାବରେ ମୁଁ କହିବି, ଓଡ଼ିଶାର ମା ହିସାବରେ କହିବି, ଯେତେ ଥର ଓଡ଼ିଶା ମାଟିକି ପାଦ ଦେଉଛନ୍ତି ଆମର ମନ ସେତେ ଖୁସି ହେଉଛି, ଆମର ଛାତି ସେତେ କୁଣ୍ଢମୋଟ ହୋଇଯାଉଛି। ଓଡ଼ିଶାର ଝିଅ ଯେତେବେଳେ ଭାରତବର୍ଷର ଏକ ଏଡ଼େ ବଡ଼ ଗଣତନ୍ତ୍ର ଦେଶର ସର୍ବୋଚ୍ଚ ସ୍ଥାନରେ ବସିବା ନିଶ୍ଚିତ ଭାବରେ ଗୌରବର ବିଷୟ, ଗର୍ବର ବିଷୟ। ସିଏ ଯେତେ ଥର ଓଡ଼ିଶା ମାଟିକି ଆସୁଛନ୍ତି, ତାଙ୍କ ଜନ୍ମ ମାଟିକି ଆସୁଛନ୍ତି, ତାଙ୍କୁ ତ ନିଶ୍ଚିତ ଭାବରେ ଖୁସି ଲାଗୁଥିବ, ଆମକୁ ମଧ୍ୟ ଖୁସି ଲାଗୁଛି, ଯାହା ହଉ ଆମର ରାଜ୍ୟର ଝିଅ ଏତେ ବଡ଼ ପଦବୀରେ ବସିଛନ୍ତି। ପବିତ୍ର କାର୍ତ୍ତିକ ମାସ, କାଲି ଯିବେ ପାରାଦୀପ ଠାରେ ପୂର୍ବ କୀର୍ତ୍ତି, ପୂର୍ବ ଇତିହାସ, ପୂର୍ବ ଅତୀତକୁ ମନେ ପକାଇ ଯେତେବେଳେ ବୋଇତ ବନ୍ଦାଣ ଉତ୍ସବକୁ ଯିବେ, ନିଶ୍ଚିତ ଭାବରେ ଓଡ଼ିଶା ଓଡ଼ିଆ ହିସାବରେ ଆମକୁ ଗର୍ବ ଲାଗୁଛି। ଆମେ ଭାବୁଛୁ ଆମର ଝିଅ, ଆମର ଭଉଣୀ, ଆମର ମା ଭାରତବର୍ଷର ଏକ ସର୍ବୋଚ୍ଚ ସ୍ଥାନରେ ବସିଛନ୍ତି। ୟାଠାରୁ ଆମ ଭଳି ୟାଠାରୁ ଆଉ ଗର୍ବ ଏବଂ ଗୌରବର ବିଷୟ ଆମ ପାଇଁ ଆଉ କିଛି ନଥାଏ।
ଶୁଣୁଥିଲେ ଭୁବନେଶ୍ୱର ବିଜେପି ଜିଲ୍ଲା।
ବିଲକୁଲ, ଇଏ ଖୁବ ଗର୍ବର ଏବଂ ଗୌରବର କଥା। ବାବୁ ସିଂ ଯେଉଁଭଳି ଭାବରେ କହୁଥିଲେ, ବିଜେପିର ଭୁବନେଶ୍ୱର ନଗର କମିଟିର ଯେଉଁ ସଭାପତି ଅଛନ୍ତି, ଭୁବନେଶ୍ୱର ଜିଲ୍ଲା ଯେଉଁ ରହିଛି କମିଟି, ସେଥିର ସଭାପତି ଅଛନ୍ତି। ଏବଂ ଅନିତା, ବହୁତ ବହୁତ ଧନ୍ୟବାଦ ଦେବି, ସିଧାସଳଖ ଆମକୁ ଚିତ୍ର ଦେଖାଉଥିଲେ ଏବଂ ଏପଟେ ଆମେ ଦେଖାଉଥିଲୁ ମଧ୍ୟ ସବୁ ଯାଇସାରିଛି, ଗାଡ଼ି ଗୁଡ଼ିକ ରାଜଭବନରେ ପହଞ୍ଚି ସାରିଛନ୍ତି ଏବଂ ଆଜି ରାତ୍ରି ଯାପନ ରାଷ୍ଟ୍ରପତି କରିବେ ରାଜଭବନରେ ଏବଂ ଆସନ୍ତାକାଲି ଯେଉଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପାଇଁ ରାଷ୍ଟ୍ରପତି ପୁଣି ଥରେ ଓଡ଼ିଶା ଆସିଛନ୍ତି, ସେଥିରେ ଯୋଗଦାନ କରିବେ।